ଆସନ୍ତା ବର୍ଷ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ହେବ। ଆସନ୍ତାକାଲି ପରିଚାଳନା କମିଟି ବୈଠକରେ ଏନେଇ ରୂପରେଖ ଚୂଡ଼ାନ୍ତ ହେବ। ଆଜି ଗ୍ରାଉଣ୍ଡ ଜିରୋରେ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ସେ କହିଛନ୍ତି, ଯାତ୍ରୀ ପରିକ୍ରମା ପ୍ରକଳ୍ପ ଏକ ବିରାଟ କାର୍ଯ୍ୟ। ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସରିବା ନେଇ ଉଦ୍ୟମ ଜାରି ରହିଛି। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ ମଠ ଓ ଯାତ୍ରୀ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସେହିପରି ଶ୍ରୀ ସେତୁ ପ୍ରକଳ୍ପ ମଧ୍ୟ ବୁଲି ଦେଖିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ଉତ୍ସବ 2021 ଡିସେମ୍ବର 21 ତାରିଖରୁ ଆରମ୍ଭ ହୋଇ 24ରେ ସରିଥିଲା। ପ୍ରକଳ୍ପ ମଧ୍ୟରେ ମୁଖ୍ୟ ଆକର୍ଷଣ ରହିଛି ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର, ଭଜନ ମଣ୍ଡପ, ସଂସ୍କୃତି ମଣ୍ଡପ, କ୍ଲୋକ୍ ରୁମ୍, ସୂଚନା ଓ ଦାନ କେନ୍ଦ୍ର, ସର୍ବସାଧାରଣ ଶୌଚାଳୟ, ସେବାୟତ ଶୌଚାଳୟ, ବିଶ୍ରାମସ୍ଥଳ, ଜେଟିପି ଆଉଟପୋଷ୍ଟ, ଏଟିଏମ୍ କିଓସ୍କୋ, ଜରୁରୀ ଯାତାୟାତ ମାର୍ଗ, ସ୍ଥାୟୀ ଯାତାୟାତ ମାର୍ଗ, ଲ୍ୟାଣ୍ଡସ୍କେପ୍ ଏବଂ ଫୁଟପାଥ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଶ୍ରୀମନ୍ଦିର କରିଡର ପ୍ରତିଷ୍ଠା କାମ ସାରିବାକୁ ପ୍ରଶାସନ ଚ୍ୟାଲେଞ୍ଜ ଭାବରେ ନେଇଛି।
ଇଏ ସମ୍ପୂର୍ଣ୍ଣ ଜେବିପିସି ଆମର ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ଏକ ଅତି ଅପୂର୍ବ ଏବଂ ସୁନ୍ଦର ବ୍ୟବସ୍ଥା, ଯାହାଦ୍ୱାରା ଯେଉଁ ଭକ୍ତମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ଏଠି ପାର୍କିଂର ଫ୍ୟାସିଲିଟି ରହୁଛି, କିଛି ଦୋକାନର ବି ଫ୍ୟାସିଲିଟି ରହୁଛି, ଫୁଡ଼ କୋର୍ଟ ରହୁଛି, ଆଉ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଶାଳ ଅଡ଼ିଟୋରିୟମ୍ ରହୁଛି। ମହାପ୍ରଭୁଙ୍କର ଜାଗାରେ ଏଇଟା ଆମର ଜଗନ୍ନାଥ ବଲ୍ଲଭ ହେଉଛି ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଉପରେ ଭକ୍ତମାନଙ୍କ ପାଇଁ ଇଏ ଗୋଟେ ଅତି ସୁନ୍ଦର ବ୍ୟବସ୍ଥା ହେଇଛି।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଶୈଳେନ୍ଦ୍ର, ଗ୍ରାଉଣ୍ଡ ଜିରୋରେ ଗଜପତି ଦିବ୍ୟସିଂହ ଦେବ ସମୀକ୍ଷା କରିଛନ୍ତି ଏବଂ ଖୁବ୍ ଶୀଘ୍ର ପରିକ୍ରମା ପ୍ରକଳ୍ପ ଶେଷ ହେବ ନିହାତି ଭାବରେ ଆମେ କହିପାରିବା, ଶୈଳେନ୍ଦ୍ର?
ଦେଖନ୍ତୁ ସନିତା, ଆଜି ସନ୍ଧ୍ୟା 6:30ରେ ଶ୍ରୀନହରରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୀତି ସବକମିଟିର ବୈଠକ ଅନୁଷ୍ଠିତ ହେବ। ତା ପୂର୍ବରୁ ଆଜି ସକାଳ 9ଟାରୁ ହିଁ ଗ୍ରାଉଣ୍ଡ ଜିରୋରେ ଅଭିମୁଖେ ବାହାରିଥିଲେ ଗଜପତି ଦିବ୍ୟସିଂହ ଦେବ। ପ୍ରଥମେ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ, ଯାହା ଜଗନ୍ନାଥ ବଲ୍ଲଭ ମଠ ଏବଂ ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବିଚ୍ ବା ଶ୍ରୀ ସେତୁ ଅନୁଧ୍ୟାନ କରିଥିଲେ, ତନ୍ନ ତନ୍ନ କରି ଦେଖିଥିଲେ। ଶ୍ରୀ ସେତୁ କଥାଟି ମୁଁ କହିବା ପାଇଁ ଚାହିଁବି, ରାଜ୍ୟ ସରକାର ଏଥିପାଇଁ 261 କୋଟି ଟଙ୍କା ଯୋଗାଇ ଦେଇଛନ୍ତି ଏବଂ 51ଟି ସ୍ତମ୍ଭ ଉପରେ ରାଜ୍ୟର ଏହି ପ୍ରଥମ ଟ୍ରମ୍ପେଟ୍ ବିଚ୍ ବା ଶ୍ରୀ ସେତୁ ଛିଡ଼ା ହୋଇଛି ଏବଂ 4 ମହଲା ବିଶିଷ୍ଟ ଏଇ ଯେଉଁ ଶ୍ରୀ ସେତୁର ଯେଉଁ ମଲ୍ଟି ଲେବୁଲ ପାର୍କିଂ କମ୍ପ୍ଲେକ୍ସ ରହିଛି, ବେସମେଣ୍ଟଙ୍କ ସହିତ ଅନ୍ୟ 2ଟି ଫ୍ଲୋରରେ ବା ବହୁତଳ ଯେଉଁ ପାର୍କିଂ ବ୍ୟବସ୍ଥା କରାଯିବ, ସେଠାରେ ପାଖାପାଖି 1400ଟି ଗାଡ଼ି ପାର୍କିଂ ରହିବ ଏବଂ ତା ସହିତ ଉପର ମହଲାରେ ଯେଉଁ ଫୁଡ୍ କୋର୍ଟ ଏବଂ ସଭା ଉପର ମହଲା ଯେଉଁ ରହିଛି, ତାହା ହେଉଛି ସବୁଠାରୁ ପ୍ରମୁଖ ଆକର୍ଷଣ। ସେଠାରେ ଗୋଟେ ସାଂସ୍କୃତିକ କେନ୍ଦ୍ର, ବିଶାଳକାୟ ସାଂସ୍କୃତିକ କେନ୍ଦ୍ର କରାଯାଇଛି ଏବଂ ସେ ସାଂସ୍କୃତିକ କେନ୍ଦ୍ରର ବାମ ପାର୍ଶ୍ୱରୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରର ଅପୂର୍ବ ଦୃଶ୍ୟ ଦେଖିପାରିବେ, ଡାହାଣ ପାର୍ଶ୍ୱରେ ମହାପ୍ରଭୁ ଜଳକ୍ରୀଡ଼ା କରୁଥିବା ନରେନ୍ଦ୍ର ସରୋବର ଦେଖିପାରିବେ। ତେଣୁ ଶ୍ରୀ ସେତୁ ତନ୍ନ ତନ୍ନ କରି ସମୀକ୍ଷା କରିବା ପରେ ଗଜପତି ଦିବ୍ୟସିଂହ ଦେବ ଯାତ୍ରୀ ପରିକ୍ରମା ମାର୍ଗର ସମୀକ୍ଷା କରିଛନ୍ତି ଏବଂ ସେ ସମୀକ୍ଷା ଶେଷ ହେବା ପରେ ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ର କହିବି ସିଧାସଳଖ ଇଏ ଦୃଶ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସଭା କକ୍ଷର। ଏଠାରେ ବର୍ତ୍ତମାନ ସମୀକ୍ଷା ଚାଲିଛି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ସମୀକ୍ଷା କରାଯାଉଛି। ଯେଉଁ ସମୀକ୍ଷା ବୈଠକରେ ନିଜେ ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ରହିଛନ୍ତି, ଟାଟାର, ଓବିସିସିର ଏବଂ ଯେଉଁ କାମ ଯିଏ ପ୍ରକଳ୍ପ କାମ କରିଥିଲା ନାଗାର୍ଜୁନ କନଷ୍ଟ୍ରକ୍ସନ କର୍ପୋରେସନ NCC, ତାର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ ଜାନୁଆରୀ 17 ତାରିଖ ହିଁ ଯାତ୍ରୀ ପରିକ୍ରମା ମାର୍ଗର ଯେଉଁ ପ୍ରତିଷ୍ଠା ଉତ୍ସବ ତାକୁ ଭବ୍ୟ ଆକାରରେ କରାଯିବ। କାରଣ 2021 ମସିହା ଡିସେମ୍ବର ମାସରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯାତ୍ରୀ ପରିକ୍ରମା ମାର୍ଗର ଶିଳାନ୍ୟାସ ଉତ୍ସବ କରାଯାଇଥିଲା, ଯେଉଁ ଟାର୍ଗେଟ ରଖାଯାଇଥିଲା ନିର୍ଦ୍ଧାରିତ ସମୟରେ ଯାତ୍ରୀ ପରିକ୍ରମା ମାର୍ଗ ସରିବା ପାଇଁ, ଆଜି ଗଜପତି ଦିବ୍ୟସିଂହ ଦେବ ନିଜେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଏ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ସେ ଆଶାବାଦୀ ଅଛନ୍ତି ଯେ ଜାନୁଆରୀ 17 ପୂର୍ବରୁ ଏ ସମସ୍ତ କାର୍ଯ୍ୟ ପ୍ରାୟତଃ ଶେଷ ହୋଇସାରିଥିବ ଏବଂ ଜାନୁଆରୀ 17 ତାରିଖରେ ଭବ୍ୟ ପ୍ରତିଷ୍ଠା ଉତ୍ସବ ପରିକ୍ରମା ମାର୍ଗର କରାଯିବ। କାରଣ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ରହିଛି ତା ଜାନୁଆରୀ 21 ତାରିଖରେ ରହିଛି। ତେଣୁ ତା ପୂର୍ବରୁ ରାଜ୍ୟ ସରକାର ଯେହେତୁ ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏହା ହେଉଛି ଡ୍ରିମ୍ ପ୍ରୋଜେକ୍ଟ, ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ, ତେଣୁ ତା ପୂର୍ବରୁ ଜାନୁଆରୀ 17 ତାରିଖରେ ହିଁ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗର ଯେଉଁ ପ୍ରତିଷ୍ଠା ଉତ୍ସବ ସେ କାର୍ଯ୍ୟ ସମ୍ପନ୍ନ କରାଯିବ ଏବଂ ସେଥିପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟ ଗଜପତି ନିଜେ ଆଜି ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରୁଛନ୍ତି, ବର୍ତ୍ତମାନ ମଧ୍ୟ ସମୀକ୍ଷା ବୈଠକ କରୁଛନ୍ତି ଏବଂ ସନ୍ଧ୍ୟାରେ ଆଜି ସନ୍ଧ୍ୟା 6:30ରେ ଗଜପତିଙ୍କ ଯେଉଁ ଶ୍ରୀନହର ରହିଛି ସେଠାରେ ଗଜପତିଙ୍କ ଅଧ୍ୟକ୍ଷତାରେ ନୀତି ସବକମିଟିର ବୈଠକ ବସିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ସନିତା, ଆସନ୍ତାକାଲି ପରିଚାଳନା କମିଟି ବୈଠକ ରହିଛି।
ସେ ପରିଚାଳନା କମିଟି ବୈଠକରେ ଯାତ୍ରୀ ପରିକ୍ରମା ମାର୍ଗର ଯେଉଁ ପ୍ରତିଷ୍ଠା ଉତ୍ସବ କରାଯିବ, ତାକୁ ଭବ୍ୟ ଉତ୍ସବ କରାଯିବ, ତାକୁ କିଭଳି ଭାବରେ କରାଯିବ ତାର ଗୋଟେ ଯୋଜନା ବ୍ଲୁ ପ୍ରିଣ୍ଟ ଆସନ୍ତାକାଲି ହିଁ ପ୍ରସ୍ତୁତ କରାଯିବ। ସୁନିତା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ସମୀକ୍ଷା କରିଛନ୍ତି, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ଜୋରସୋରରେ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାମ ଆଗେଇ ଚାଲିଛି। ଖୁବ୍ ଶୀଘ୍ର ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ ଏବଂ ତା ପୂର୍ବରୁ ଜୋରସୋରରେ ବର୍ତ୍ତମାନ କାମ ଚାଲିଛି, କାମ ତ୍ୱରାନ୍ୱିତ ହୋଇଛି ଏବଂ ଶ୍ରୀ ସେତୁ ପ୍ରକଳ୍ପ, ଏହା ସହିତ ଯାତ୍ରୀ ପରିକ୍ରମା ପ୍ରକଳ୍ପ ସବୁ ବୁଲି ଦେଖିଛନ୍ତି, ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ।